ନମସ୍କାର friends, welcome to my YouTube channel. ଆଜି ଆମେ ପଢ଼ିବା, ଆଜି ହେଉଛି କ୍ଲାସ୍ ନମ୍ବର 4। ଆଜି 4 ନମ୍ବର କ୍ଲାସ୍। ମାନେ ଆମେ ଏହି ଭିଡ଼ିଓରେ ଜାଣିବା ଇଂରାଜୀ କେମିତି ପଢ଼ିପାରିବା। ଆପଣଙ୍କୁ ଅନୁରୋଧ, କ୍ଲାସ୍ ଅଲରେଡ଼ି ତିନିଟା ସରିଲାଣି। ଆପଣଙ୍କୁ ଅନୁରୋଧ, ପ୍ରଥମେ କ୍ଲାସ୍ 1, କ୍ଲାସ୍ 2, କ୍ଲାସ୍ 3 ଦେଖନ୍ତୁ, ତାପରେ ଆଜିର କ୍ଲାସ୍ ଦେଖିବେ। ଆଜି ଆମେ ଡିସ୍କସ୍ କରିବା ଏଇଟା। ଆଜି ଆମେ ଡିସ୍କସ୍ କରିବା ଏଇଟା, ମାନେ ଏମିତି କିପରି କେମିତି ଇଂରାଜୀରେ ଲେଖିପାରିବେ, ଚିକିମିଚି, ଚିକିମିକି, କିଛିମିଚି କେମିତି ଲେଖିପାରିବେ। ଦେଖନ୍ତୁ, ଆପଣଙ୍କୁ ଇଂରାଜୀ ପଢ଼ିବାକୁ ହେଲେ ପ୍ରଥମେ କ'ଣ ABCD ଜାଣିବାକୁ ହେବ। ତାପରେ ଏଇଟାକୁ ମାନେ ଧରନ୍ତୁ ଆପଣଙ୍କ କେଉଁଟା ଏ, କେଉଁଟା ବି, କେଉଁଟା ସି ନ ଜାଣିଲେ କେମିତି କରିବେ? ସେଥିପାଇଁ ଆପଣଙ୍କୁ କେଉଁଟା ଏ, କେଉଁଟା ବି, ସି ଜାଣିବାକୁ ପଡ଼ିବ। ତାପରେ କ'ଣ? ତାପରେ ଏଇଟାକୁ ଜାଣିବାକୁ ପଡ଼ିବ। ଏଇଟାକୁ ଜାଣିବାକୁ ପଡ଼ିବ। ଏ କ'ଣ ହୁଏ, ଏ କ'ଣ ହୁଏ, ଇ କ'ଣ ହୁଏ, ଏଇଟାକୁ ଜାଣିବାକୁ ପଡ଼ିବ, ମନେ ରଖିବାକୁ ହେବ। ଆପଣ 5ରୁ 10 ଥର ଲେଖିଲେ, ପ୍ରଥମେ ପଢ଼ିବେ ଏ ଅ ଏ ଏ ଆ, ଏଇଟାକୁ 10-20 ଥର ପଢ଼ିବେ, ତାପରେ ଲେଖିବେ 5 ଥର, ଆପଣଙ୍କୁ ଇଜିଲି ମନେ ରଖିବ। ତାପରେ କ'ଣ କରିବା? ତାପରେ ଏଇ ମାତ୍ରା, କ ମାତ୍ରା ଜାଣିବାକୁ ହେବ। ଏହି ମାତ୍ରା ଆପଣଙ୍କୁ ତାପରେ ଜାଣିବାକୁ ହେବ, କେ କ, କେ ଚ ଖ, ବୁଝିହେଲା? ଏଇ ମାତ୍ରା ଜାଣିବାକୁ ହେବ। ଦେଖନ୍ତୁ, ଏଠାରେ ସରଳ କେମିତି ହେଇଛି, SARL ସରଳ। ଏଇ କ୍ଲାସ୍ ଅଲରେଡ଼ି ସରିଲାଣି। ଆପଣଙ୍କୁ ଅନୁରୋଧ, ପ୍ରଥମେ ଏଇ କ୍ଲାସ୍ ଦେଖନ୍ତୁ, ତାପରେ ଆଜିର କ୍ଲାସ୍ ଦେଖିବେ। ସରଳ, SARL ସରଳ ହୋଇଛି। ଆଜି ଆମେ ଡିସ୍କସ୍ କରିବା ଏଇଟା ଏବଂ ଆପଣଙ୍କୁ ତାପରେ ମାତ୍ରାର ସମସ୍ତ ଜାଣିବାକୁ ପଡ଼ିବ। କେ I କ'ଣ ହୁଏ? କେ I କି, କେ ଇ କେ, କେ ଆର୍ ଏ କ୍ର ହୁଏ, କେ ଇ କି ହୁଏ, କେ ଓ କୋ ହୁଏ, କେ ୟୁ କୁ ହୁଏ, କଇ। ଏଇ ମାତ୍ରାକୁ କ୍ଷୟ ପର୍ଯ୍ୟନ୍ତ ଆପଣଙ୍କୁ ଜାଣିବାକୁ ପଡ଼ିବ ସମସ୍ତ ମାତ୍ରା। ତାପରେ ଯାଇ ଆପଣ ଇଂରାଜୀ ଭଲସେ ପଢ଼ିପାରିବେ। ଆପଣ ଏହି କାମ କରିଲେ 5ରୁ 10 ଦିନ ମଧ୍ୟରେ ଫଟାଫଟ ଇଂଲିଶ ପଢ଼ିପାରିବେ। ବୁଝିହେଲା? ରାହୁଲ କେମିତି ହୋଇଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲା। ରାହୁଲ କେମିତି ହୁଏ, RAHUL Rahul, RAHUL କେମିତି ହେଲା, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଛୁ। ଆଜି ଆମେ ଡିସ୍କସ୍ କରିବା, ଆଜି ଆମେ ଏଇଟା ଡିସ୍କସ୍ କରିବା। ଦେଖନ୍ତୁ, କେ I କ'ଣ ହୁଏ, ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ହେବ। କେ I କ'ଣ ହୁଏ? କେ I କି, କେ ଏଚ୍ I ଖି, ଜି I ଗି, ଜି ଏଚ୍ I ଘି, ସି ଏଚ୍ I ଚି, ସି ଏଚ୍ ଏଚ୍ I ଛି, J I G, J H I Jhi, T I T, T H I ଠି, D I D, D H I ଢି, N I ଣି ହୁଏ, ଟି I ତି ହୁଏ। ଆପଣଙ୍କୁ ଏଇଟାକୁ ମନେ ରଖିବାକୁ ହେବ। ଏଇଟା କ'ଣ? S H I C, S H I C ହୁଏ, ଏଲ୍ I ଲି। ଏଇ ମାତ୍ରାକୁ ଆପଣଙ୍କୁ ମନେ ରଖିବାକୁ ହେବ। ବୁଝିହେଲା? କେମିତି ମନେ ରଖିବେ? ପ୍ରଥମେ ଏଇଟାକୁ କେ I କି, କେ ଏଚ୍ I ଖି ପଢ଼ିବେ। କେମିତି ପଢ଼ିବେ? ଏଟାକୁ 10 ଥର ଷ୍ଟାର୍ଟିଂରୁ ପଢ଼ିବେ, ତାପରେ କ୍ଷରୁ ଷ୍ଟାର୍ଟ କରିବେ, କେ ଏସ୍ ଏଚ୍ I କ୍ଷ। ତାପରେ ଦେଖନ୍ତୁ, ଏଇଟା ହେଉଛି, ଏଇଟାରୁ ଷ୍ଟାର୍ଟ କରିବେ, ଏଇଟାରୁ, ତାପରେ ଏଇଟାକୁ ଯିବେ, କେ ଏସ୍ ଏଚ୍ I ଖି, H I Hi, S I C, ଏଇଟାରୁ କ ପର୍ଯ୍ୟନ୍ତ ଯିବେ, 10 ଥର ପଢ଼ିବେ। ତାପରେ ଆପଣଙ୍କ ଖାତାରେ ଲେଖିବେ 5ରୁ 10 ଥର, ଆପଣଙ୍କୁ ଇଜିଲି ମନେ ରଖିବ। ବୁଝିହେଲା? ଏଇ କ୍ଲାସ୍ ଥିଲା 4 ନମ୍ବର କ୍ଲାସ୍। ଦେଖନ୍ତୁ, ଆମେ ଡିସ୍କସ୍ କରିବା କିପରି କେମିତି ହେଲା। ଆପଣମାନେ ଜାଣିଥିବେ କ'ଣ ହୁଏ, କି କେମିତି ହୁଏ, କେ I କି ହୁଏ, କେ I କି ହୁଏ। ପ କେମିତି ହୁଏ ଆମେ ଜାଣିଛୁ, ପ ହୁଏ, କି ପ। ରି କେମିତି ହୁଏ? ଆର୍ I ରି ହୁଏ। ବୁଝିହେଲା କିପରି? ବୁଝିହେଲା? ଇଂରାଜୀ ଜାଣିବା ନିହାତି ଦରକାର, କାରଣ ଆପଣ ଇଂରାଜୀ ଜାଣିଲେ ମୋବାଇଲ ଇଜିଲି ଚଲେଇ ପାରିବେ। ବୁଝିହେଲା? ଆପଣ ଯଦି ଇଂରାଜୀ ପଢ଼ି ଜାଣିବେ, ତାହେଲେ ମୋବାଇଲ ଇଜିଲି ଚଲାଇ ପାରିବେ ଏବଂ ବାହାରକୁ ଗଲେ ମଧ୍ୟ ଆପଣ ଇଜିଲି କେଉଁଟା ଜାଣିପାରିବେ। ଚିକିମିକି କେମିତି ହେଇଛି ଦେଖନ୍ତୁ। ଚିକିମିକି, ସି ଏଚ୍ I କ'ଣ ହୁଏ? ସି ଏଚ୍ I ଚି ହୁଏ। କେ I କ'ଣ ହୁଏ? କେ I କି। ଏମ୍ I କ'ଣ ହୁଏ? ଏମ୍ I ମି ହୁଏ। କେ I କ'ଣ ହୁଏ? ଚିକିମିକି। ଏଇଟା ଛୋଟ ଛୋଟ ୱାର୍ଡ଼, ଆପଣ ଧୀରେ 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 ବଡ଼ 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 ୱାର୍ଡ଼ ଜାଣିବେ। ଯଦି ଆପଣ ସମସ୍ତ ମାତ୍ରା ଇଂରାଜୀ ଜାଣିପାରିବେ, ତାପରେ ଇଂଲିଶ ଫଟାଫଟ ପଢ଼ିପାରିବେ। ତାପରେ ପଢ଼ି ସାରିଲା ପରେ ତାପରେ ଆପଣଙ୍କ କିଛି ୱାର୍ଡ଼ ମନେ ରଖିବାକୁ ହେବ। ୱାର୍ଡ଼ ଜାଣିଲେ ତାପରେ ଆପଣ ଇଂରାଜୀ କହିପାରିବେ ଇଜିଲି। ତାପରେ କ'ଣ? କିଛି ମିଛି। କେ I କ'ଣ ହୁଏ? କେ I କି। ଛି କେମିତି ହୁଏ? ସି ଏଚ୍ ଏଚ୍ I ଛି ହୁଏ, ସି ଏଚ୍ ଏଚ୍ I ଛି। ତାପରେ କ'ଣ ହୁଏ? ଏମ୍ I କ'ଣ ହୁଏ? ମି। ତାପରେ ସି ଏଚ୍ ଏଚ୍ I ଛି, ମାନେ କିଛି ମିଛି। କେ I C H H I ଛି, କିଛି, ଏମ୍ I C H H I ମିଛି, କିଛି ମିଛି। ତାପରେ କ'ଣ? କିଚିରି ମିଚିରି କେମିତି ହେବ? କିଚିରି ମିଚିରି, କେ I କି, ସି ଏଚ୍ I ଚି, କିଚିରି, କିଚିରି କ'ଣ? କିଚିରି ହେଲା। ତାପରେ କ'ଣ? ମିଚିରି, M I C H I R I, କିଚିରି ମିଚିରି। ବୁଝି ହେଲା? କେ I କି, ସି ଏଚ୍ I ଚି, ଆର୍ I ରି, କିଚିରି, ଏମ୍ I ମି, ସି ଏଚ୍ I ଚି ରି, କିଚିରି ମିଚିରି। ତାପରେ କ'ଣ? ସରଳ କର କେମିତି? ଦେଖନ୍ତୁ, ଏଇଟା କ ମାତ୍ରା ସରଳ। ଏସ୍ ଏ କ'ଣ ହୁଏ? ସ, ଆର୍ ଏ ର, ଏଲ୍ ଏ ଲ, କେ ଏ କ, ଆର୍ ଏ ର, ସରଳ କର। S A R A L A K R A, ସରଳ କର। ବୁଝିହେଲା? ଏମିତି ଇଂଲିଶ S A R A sir L A K A, ଆରେ ସରଳ କର। ବୁଝିହେଲା? ଏମିତି ଛୋଟ ଛୋଟ ୱାର୍ଡ଼ ମନେ ରଖିବାକୁ ହେବ। ତାପରେ ଆପଣ ଇଂରାଜୀ ଇଜିଲି ପଢ଼ିପାରିବେ। ଏଇଠି ଥିଲା କ୍ଲାସ୍ 4। ଦେଖନ୍ତୁ, KI କି ଆପଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା କ'ଣ? KI କି, ତାପରେ କ'ଣ ପଢ଼ିବା? KU କୁ ପଢ଼ିବା, ତାପରେ କେ ର ମାତ୍ରା ପଢ଼ିବା। ତାପରେ ଆମେ ଇଂରାଜୀ କେମିତି ପଢ଼ିବା, ଧୀରେ ଧୀରେ ସମସ୍ତ ୱାର୍ଡ଼ ଜାଣିପାରିଲେ ଆପଣ ଇଜିଲି ଇଂରାଜୀ ପଢ଼ିପାରିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।